Hi guys, back to my YouTube ଚ୍ୟାନେଲକୁ ଆପଣ ସ୍ୱାଗତମ। ତ ଦେଖିପାରୁଥିବେ, ସକାଳୁ ଉଠିକି ଆସିଥିଲି ଟିକେ ପୂର୍ବରୁ। ତ ଏବେ ଯିବା ଟିକେ ବଜାର ଯିବା ମାଛ ଆଣିତେ। ତ ଚାଲନ୍ତୁ ଦେଖିବା ତ କେମିତି ମାଛ ଆଣୁଛି। ମୁଁ ଯିବିନି ଏକଲା, ତ ଆମ ପଛରେ ହେଉଛି ବିକାଶ ବାବୁ, ସେ ଆସୁଛି ନେଇକି କେଟିଏମ୍ ବାଇକ୍। ଚାଲନ୍ତୁ ଯିବା। ତ ପଢ଼ୁଆଟା ପହଞ୍ଚିକି ଦେଖିବା କେମିତି ସବୁ ଏ ପଢ଼ୁଆଟା କେମିତି ଲୋକ ମାନେ ସବୁ ଫ୍ରେଶ୍, କେମିତି ଲୋକ, କେତେ ମାଛ, କେତେ କେତେ ମାଛ ପଡ଼ୁଛି ହିସାବ ନାହିଁ। ତ ଚାଲନ୍ତୁ, ସେ ଆସିଲାଣି, ତ ଆସିନା ବ୍ଲଗ୍ କରିବି ସେ କେମିତି ଆମ କେଟିଏମ୍ ବାଇକ୍। ତ କେଟିଏମ୍ ବାଇକ୍ ନ୍ୟୁ ବାଇକ୍ ଆସିଛି ହେଲା। ତ ଚାଲନ୍ତୁ ଯିବା। ତ ସିଏ ଆସୁ, ମୁଁ ଟିକେ ଛୋଟିଆ ପ୍ୟାଣ୍ଟ ପିନ୍ଧିଛି ତ ହାଫ୍। ତ ମୁଁ ସକାଳୁ ଉଠିଥିଲି ପୋଲପୁରୁ, ସେ ମୋତେ କଲ୍ କଲା, କହିଲା ଆ ଟିକେ ଯିବା ଟିକେ। ମୁଁ ଚାଲ ଯିବା ବୁଲି ଆସିବା, ସକାଳୁ ଭଲ ଲାଗୁନି, ତ ଯିବା। ତ ପାଣି ଟିକେ ଦେଖିପାରୁଥିବେ, ଜୁଆର ପାଣି ଟିକେ ଚାଲିଛି, କମିଯାଉଛି। ବିକାଶ ବାବୁ ଆମ କେଟିଏମ୍ ବାଇକ୍ ନେଇକି ଭାଗେଶ ପୁରା ପହଞ୍ଚି ଗୟା। ତ ଗାଡ଼ିରେ ଚଳିକି ପୁଲ ଭାଗେଶ, ଚାଲନ୍ତୁ ପଡ଼ୁଆଡ଼େ କିସ ଚାଲ।
ପଢୁଆଟେ ଆଜି ମାଛ ଆସିବେ, ମାଛ।
ମାଛ, ସେ ଇଲିଶ ମାଛ ଆସିବ, ଇଲିଶ ମାଛ ଆସିବ। ତ ଆମେ ତ କେବେ ଖାଇନା, ତ ଶୁଣିଥିବେ।
ତ ଇଲିଶ ମାଛ ଆସିବ ଆଉ ଟକ୍ হবে, ମାନେ ଝୋଳ ହବ ଆଉ ଖିଆ ହବ। ମୁଁ ଗାଡ଼ି ଚଲାଉଛି, ମୋ ଧ୍ୟାନରେ ଟିକେ ଆଗକୁ ରହୁଛି। ତ ଚାଲନ୍ତୁ, ଆଜିର ମାର୍କେଟରେ କ'ଣ ସବୁ ପଡ଼ିଛି ଦେଖିବା ଆଉ ନେଇକି କିଛି ଆସିବ ଆଉ ତା ସହିତ ଖିଆପିଆ କିଛି ହବ ଘରେ। ଆଉ ମାର୍କେଟରେ ସବୁ ବାବୁ ଭାଇ ଆଜି ଚକ୍କା ଚାଲକ हमारा।
हमारा ଚାଲେଗା। କାଲି ତା ଗୋଟେ ପ୍ରାଙ୍କ ଭିଡ଼ିଓ ଯାଇଛି, ତ ଆପଣ ଥମ୍ବନେଲଟା ଦେଇଦେବି, ତ ଦେଖିକି କରନ୍ତୁ ପ୍ରାଙ୍କ ଭିଡ଼ିଓ। ଝିଅ ସାଙ୍ଗରେ ଝିଅ ପାଉନାହାନ୍ତି, ଝିଅ ପ୍ରାଙ୍କ ଏସବୁ। ଚାଲନ୍ତୁ।
ତ ମୁଁ ଏବେ ରାସ୍ତାରେ ଯାଉଛି, ମୁଁ ନିଜେ ଗାଡ଼ି ଚଲାଉଛି, ଗୋଟେ ହାତର ବ୍ଲଗ୍ କରୁଛି। ତ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ତ ଏଇ ରିସ୍କ ନେଇକି ମୁଁ ବ୍ଲଗ୍ଟି କରିଦେଉଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆମେ ଯାଉଛୁ, ଗୋଟେ ମାର୍କେଟକୁ ଯିବା, ସେଠି କିଛି ମାର୍କେଟିଂ କରିବା ଆଉ ସେ ମାର୍କେଟଟାକୁ ଆପଣମାନଙ୍କୁ ଟିକେ ଦେଖେଇବି, ସେ ମାର୍କେଟଟା କେମିତି ହେଇଛି। ଆଉ ଆଜି ଟିକେ କେଉଁ ବାର ଅଛି ଟିକେ ମନେ ବି ନାହିଁ, ଆଜି ସୋମବାର। ମୋର ହେଲେ ଚିକେନ୍ ଆଜି ଖିଆ ହେବ, ଚିକେନ୍ ସହିତ ମାଛ ବି ଖିଆଯିବ। ତ ଆଜି ମାଛ ରେଟ୍ କ'ଣ କେମିତି ଅଛି, ତ ଆଣିବେ ଆଉ ତାକୁ ଝୋଳ କରିକି ଖାଇବା। ଆଉ ଆପଣମାନେ କ'ଣ କରୁଛନ୍ତି ସବୁ? ଖାଇବା ପିଇବା ସରିଗଲାଣି ତ? ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଲାଇକ୍ ଦେଖିବା। ଭିଡ଼ିଓ ଦେଖିବା ଆଗରୁ ଆପଣମାନଙ୍କର ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବା ଧମାକାଦାର କରିଦେଲେ ତ ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ହରି ପଛରେ ଗାଡ଼ି ଚଲାଉଛି।
KTM bike.
ଦିଦି ଦିଦି, ଏଇଟା ହେଲା ମୋ ରଜା ଗାଡ଼ି, ରଜା। ଆର ଖଜାନା ବହୁତ ଅଛି। ତ ଏଇଟା ହେଲା ଆମ ପଢୁଆ ରାସ୍ତା। ତ ଏଇଟା ହେଲା ଆମର ଓଲ୍ଡ is gold ଲୋକ ଯିବା ପାଇଁ, କାହିଁକି ନା ଏଇଠି ଅଳ୍ପ ତେଲ ପୁରେ। ତ ସେପଟେ ଗଲେ ଟିକେ ଲଙ୍ଗ ବାଟ ହେବ, ବେଶୀ ନୁହେଁ, ସେଇ 800 ମିଟର ଖଣ୍ଡେ ହେବ। ତ ଏଇଠୁ ଖାଲି ଏତିକି ଯେ ରାସ୍ତାଟା ଖରାପ, ନହେଲେ ପିଚ ରାସ୍ତା ଭଲ। ତ ଏବେ ଆମେ ଯାଉଛୁ ଚାଟିଆଡ଼ିଆ, ମାନେ ମୋହନପୁର। ସେଠି ଆମ କାମ ହେଉଛି, ଆଗରେ ଯାଇ ହେବ କି ନ ଯାଇ ହେବ ଦେଖିବା। ତ ଚାଲନ୍ତୁ, ଏପଟେ ଖାଲି ମଇଁଷି ଯିବା ଆସିବା ପାଇଁ ରାସ୍ତାଟା ହେଲା। ତ ଏଇଟା ମୋହନପୁର, ଆଗକୁ ଯିବା ଚାଟିଆଡ଼ିଆ ପଡ଼ିବ, ତ ତାପରେ ଆସିକି ପଢ଼ୁଆ ପଡ଼ିବ। ତ ଚାଲନ୍ତୁ, ପଢ଼ୁଆକୁ ଯିବା। ଆଉ ରୋଲ ବାବା।
ଆଜ୍ଞା।
ଏଇଟା ମୋ ଜେସିବି ଏଠି କାମ କରୁଛି ଆଉ ହରିର ଟ୍ରାକ୍ଟର ସବୁ ହେଲା। କୁକୁର ତାର ହନିମୁନ୍ କରୁଛି।
ହନିମୁନ୍।
ହନିମୁନ୍ ଚତୁର୍ଥୀ ରାତି। ଏ ଲୋକମାନେ ଅଛନ୍ତି, ଭିଡ଼ିଓଟାକୁ ଟିକେ ସ୍କିପ୍ କରିଦେବା, କାହିଁକି ନୂଆ ନୂଆ ଲାଗି ଲାଗି।
ତ ଆମ ସବୁ ଟ୍ରାକ୍ଟର ଠିଆ ହେଇଛି ସବୁ, ମୁଁ କହୁଛି ତମେ ସାଇଡ଼ କର, ଏତେ ଖରାପ ସବୁ ଆମ ଷ୍ଟାଫ୍ ମାନେ। ତମେ କିଛି କୁହନ୍ତୁ।
କୋଳି ଖାଇତେ ପଳେଇଛନ୍ତି, ଖଜୁର କୋଳି।
ହଁ। ଏତେ ଖରାପ।
ଖାଚଡ଼ ନାହିଁ କି ଖାଚଡ଼ ଟ୍ରାକ୍ଟର। ତ ହାଇ ଗାଇସ୍, ଆପଣମାନେ ଆମ ରାସ୍ତା ଦେଖିବେ। ତ ଦେଖନ୍ତୁ, ମୋ ପ୍ଲାଣ୍ଟିନା ଗାଡ଼ିର ମିଟର କେତେ ଚାଲିଛି, ଜିରୋ। ତ ଏମିତି ଗାଡ଼ି ଆପଣମାନେ ସବୁ ଦେଖିବେ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଏଇ ହେଲା ଆମର ମୋହନପୁର ରାସ୍ତା। ତ ଯାହାର କି ମା ଭଉଣୀ କେହି ନାହାନ୍ତି, ସବୁ ଅଲଗା ହେଇକି ପଡ଼ିଛନ୍ତି। ଏଠି ଗାତ, ସେଠି ନାଳ, ଏଇସବୁ ରାସ୍ତା କାମ ଧରିକି ଟିକେ ଦେଉଛି, କାହିଁକିନା ଆଗକୁ ବହୁତ ରିସ୍କ ଅଛି, ରିସ୍କ ନେବାନି।
ନବାନି, କାଳେ ପଡ଼ିଯା।
ବାହା ହେଇଲେ।
ବାହା ହେଇଲେ ଜୀବନଟା ବେକାର ହେଇଛି। ଦେଖିପାରୁଥିବେ ଆମର ମୋହନପୁର କେତେ ସୁନ୍ଦର ଲାଗୁଛି ଲୋକ।
ବ୍ଲକ୍।
କରିପାରୁନୁ, ଗୋଟେ ଲୋକମାନେ ରାଗିଯିବ ଭାଗ। ଆରେ କିଛି କୁଆଡ଼େ ଠିକ୍ ସେ ଶିଖିନି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ସେଇ ମନକୁ ମନକୁ ଡ୍ରେସ୍ ଅଛି ନା। ଆରେ ଅଭଦ୍ର, ଗୋଟେ କଥା କହିବୁ, ଲୋକମାନେ ବହୁତ ଖୁସି ହେଇଯିବ। ହାଇ ଗାଇସ୍, ତ ଆପଣମାନଙ୍କୁ କିଛି ନୂଆ ନୂଆ ଦେଖିବ, ତାଙ୍କୁ ଇଣ୍ଟରେଷ୍ଟ କରିବ ନା। Hi guys, hi guys, hi guys. ତ ଚାଲନ୍ତୁ, ଆପଣମାନେ ଚିଙ୍ଗୁଡ଼ି ଝିଲ ସବୁ ଦେଖିନଥିବେ, ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ଝିଲ ଗୁଡ଼ା ଦୂରରୁ ଦେଖେଇଦେଉଛି। ଏଇଗୁଡ଼ା ହେଲା ସବୁ ଚିଙ୍ଗୁଡ଼ି ଝିଲ। ଏଇଗୁଡ଼ା ସବୁ ଆଗରୁ ନଈ ଥିଲା, ଏବେ ଟିକେ ଫୁଟି ଯାଇଛି। ଏଇ ସବୁ କଣ୍ଟା ବଣ ଗଛ ହେଇଛି। ତ ଏପଟେ ଯିବା ଆସିବା ବହୁତ କମ୍ ହେଉଛି, ହେଲେ ମୁଁ ନିଜେ ଯାଉଛି, କାହିଁକିନା ଫାଙ୍କା ଜାଗା ନା, ବଢ଼ିଆ ହେବ ଆମକୁ ଭିଡ଼ିଓ କରିବାକୁ। ଟିକେ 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 ଟିକେ। ତ ଚାଲନ୍ତୁ ଆମେ ଯିବା। ଏବେ ଆମେ ପାଖାପାଖି ମଦ କାଉଣ୍ଟର ପହଞ୍ଚି ଗଲୁଣି। ତ ଏଇଠି ଗୋଟେ ମଦ କାଉଣ୍ଟର ଅଛି, ତ ଏଇଠି ନେଇଯିବା। ମଦ ନେବାନି, ଆମେ ମଦ ପିଇବା ଲୋକ ନୁହେଁ, ଆମେ ଟିକେ ଚାଖଣା ପିଇବା ଲୋକ, ଚାଖଣା ଖାଇବା ଲୋକ। ତ ଏବେ ଗାଁରେ ସବୁ ଘର ହେଇସାରିଲାଣି, ରାସ୍ତା ପାଖାପାଖି ସବୁ ଲୋକମାନେ ସବୁ ତଳା ପକେଇବେ, ଜମିରେ ତଳା ପକେଇବେ, ଆଗକୁ ଚାଷ କାମ ଆସୁଛି। ମୋର ଟିକେ ତଣ୍ଟି ପଡ଼ିଯାଇଛି ଥଣ୍ଡାରେ। ଡେଲି ଗାଁକୁ ଆସିଲା ବେଳକୁ ରାତି ଅଧରେ ଗାଡ଼ି ଚଲେଇକି ଏଠି ସେଠି ଯାଉଛି, ଆଉ ଗଡ଼ିଆ ପୋଖରୀ ପାଣିରେ ଗାଧଉଛି, ଟିକେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ଆମର କେଉଁଠି ପଡୁଆ ହାଟରେ। ମାଛ କିଣିବା, ଚିକେନ୍ କିଣିବା, କେମିତି କଟିଂ ହେଉଛି ସବୁ ଦେଖିବା।
ଆସିକି ପଢୁଆ ପାଖାପାଖି ପହଞ୍ଚି ଗଲେ, ଆଉ କମ୍ ବାଟ ଅଛି। ସେଟା ଏଠି ପଢୁଆରେ ଏଠି ଗଳି ସାଇ ଟିକେ।
ତୁ ତ ଜଇଁ ପୁଅ, ଜଇଁ ପୁଅ ପୁରା ପଢୁଆ ଛାଡ଼ି ବାଟେ ପଶିଗଲ।
ଟିକେ ଜାଗାଟେ ଖତରା ଜାଗା, ତ ଚଳିବ, କିଛି ନାହିଁ।
Danger zone.
Danger zone. ତ ପଢୁଆ ପହଞ୍ଚିଗଲେ, ପଢୁଆ ପହଞ୍ଚିଗଲେ, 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 ପହଞ୍ଚିଗଲେ। ତ ଆସିକି ପଢୁଆ କମ୍ ଟୁ ବ୍ୟାଗ୍ ହେଇଗଲେ। ତ ପଢୁଆ ପହଞ୍ଚି ଦେଖିବ ଏତେ ଲୋକ, ଲୋକ ଏତେ ପ୍ରବଳ। କେଠି ଖାଲି ମାଛ ପଡ଼ୁଛି। ମୋ ଗାଡ଼ି ଠିଆ ହେଇଛି, ଏ ଟେମ୍ପୋ ଠିଆ ହେଇଛି। ତ ମୋ ଗାଡ଼ି ଠିଆ ହେଇଛି, କହିଲେ ତୁ ନେଇ ଆଇବା। ତ ଛେଳିମାନେ ସେ ବାଟରେ ତାଙ୍କ ଏରିଆ କେହି ଯିବୁ। ଓ ସେ ଯିବ ଚିକେନ୍ ଆନତେ, ତ ମାଛର ଧର କ୍ୟାନସଲ୍ ହେଇଗଲା।
ମାଛ ବି ଯିବ, ଚିକେନ୍ ଯିବ, ମାଛ ଯିବ।
ହଁ, ଇଏ।
ତ ମୁଁ ଯାଇଥିଲି ଗାଡ଼ି ନେଇକି ମାର୍କେଟକୁ ଯାଇଥିଲି। ଏତେ ଜୋର ଖରା ହେଉଛି, କ୍ୟାମେରା ଧରି ହେଉନି, କାହିଁକିନା ପଢ଼ିବା କାମ ଚୂଳ ଏରିଆ ଲୋକ। ମୋ ଫୋନ୍ଟା ବହୁତ ଜରୁରୀ ଲାଗିଲା, ଆଉ ମୁଁ ଭିଡ଼ିଓ କରିପାରିଲିନି। ଆଉ ମଝିରେ ଅଛି କାକୁନା ହରି କୁନ୍ଦୁରି ଆଣିଛି, ଖାଇକି ହେବ ସୁନ୍ଦୁରୀ। ଆଉ କଖାରୁ ଆଣିଛି, ଖାଇକି ହେବ କ'ଣ କଖାରୁ ଗୋଟେ କହିଦେ, ତମେ କହିଦେ, କମେଣ୍ଟ କହିଦେବେ। ଆଉ ଭିତରେ ଅଛି ଏଇ ଟିକେ ତ ଲୁହ ପକେଇଦେବ। ମାଛ ଅଛି, କଙ୍କଡ଼ା ଅଛି, ଚିକେନ୍ ଅଛି, ସବୁ ପ୍ରକାର ଅଛି। ତ ସବୁ ପ୍ରକାର ଜିନିଷ ଅଛି, ଆଉ ତେଲ ମସଲା ଜିନିଷ ବି ଆଣା ହେଇଛି। ଆଜି ଆମର ରଜ।
ସଲି କପୁର ସଲିଟି କପୁର ପୁରା ସଲି କପୁର। ତ ଗୋଟା ଭଜା ହବ, ଖିଆ ହବ, ଆଉ କିଛି।